ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି ଘଡ଼ଘଡ଼ିରେ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁରର ଗ୍ରାମ ଧସରାପାଟଣା ପଡ଼ାର ଛବିନ୍ଦ୍ର ଦଳାଇ ପିତା ବିଶ୍ୱନାଥଙ୍କ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ତାଙ୍କ ଘରର ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍, 15 ବସ୍ତା ଧାନ ସବୁ ପୋଡ଼ିଯାଇଛି। ଢିଙ୍କିଆ ସରପଞ୍ଚ କିଶୋର ପରିଡ଼ା ସେଠାରେ ପହଞ୍ଚି ସେମାନଙ୍କୁ 2000 ଟଙ୍କା ପ୍ରଦାନ କରିଛନ୍ତି। କିପରି ସେ କ୍ଷତିପୂରଣ ପାଇବେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ ଏରସମା ତହସିଲଦାର, ବିଡିଓ ଓ ଜଳସମ୍ପଦ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ତାଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ସରପଞ୍ଚ ଅନୁରୋଧ କରିଛନ୍ତି। ତାଙ୍କୁ ଗ୍ରାମୀଣ ଆବାସ ମିଳିବାର ବ୍ୟବସ୍ଥା ମଧ୍ୟ କରିବାକୁ ଦାବି ଜଣାଇଛନ୍ତି। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।